ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଆପଣଙ୍କର ଦୁଇଟି କିମ୍ବା ତିନିଟି କିମ୍ବା ଚାରିଟି ପିଡିଏଫ୍କୁ ଗୋଟିଏ ପିଡିଏଫ୍ରେ କନଭର୍ଟ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା।
କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ "I love PDF" କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ହିଁ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣ ଏହି ପେଜ୍ର ପ୍ରଥମରେ ଦେଖିପାରୁଥିବେ ମର୍ଜ ପିଡିଏଫ୍ କହିକି ଲେଖା ହେଇଛି। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସିଲେକ୍ଟ ପିଡିଏଫ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପିଡିଏଫ୍କୁ ଚୁଜ୍ କରନ୍ତୁ। ଯେଉଁ ଯେଉଁ ପିଡିଏଫ୍ ଗୁଡ଼ାକ ମର୍ଜ କରିବେ, ସେଗୁଡ଼ିକୁ ଚୁଜ୍ କରିସାରିଲା ପରେ ତଳେ ଆପଣ ଏଠି ଦେଖିପାରୁଥିବେ ମର୍ଜ ପିଡିଏଫ୍ କହିକି ଲେଖା ହେଇଛି, ୟାର ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ, ଯେମିତି ହିଁ ଆପଣ ମର୍ଜ ପିଡିଏଫ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ପିଡିଏଫ୍ ଗୁଡ଼ାକ ମର୍ଜ ହେଇ ଗୋଟିଏ ପିଡିଏଫ୍ରେ କନଭର୍ଟ ହେଇଯିବ ଏବଂ ଆପଣ ଡାଉନଲୋଡ଼ ମର୍ଜ ପିଡିଏଫ୍ ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିପାରିବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।